ଓଡ଼ିଶାର ପ୍ରଥମ ଆଦିବାସୀ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ହେମାନନ୍ଦ ବିଶ୍ୱାଳଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ଓ ସ୍ମୃତିସଭା ଭୁବନେଶ୍ୱରସ୍ଥିତ ଜୟଦେବ ଭବନଠାରେ ଆୟୋଜିତ ହୋଇଯାଇଛି। ହେମାନନ୍ଦ ବିଶ୍ୱାଳ ରାଜ୍ୟର ଏକମାତ୍ର ଆଦିବାସୀ ନେତା, ଯିଏ ଦୁଇଥର ମୁଖ୍ୟମନ୍ତ୍ରୀ ହୋଇଥିଲେ। ପ୍ରଥମେ 1989 ମସିହା ଡିସେମ୍ବର 7ରୁ 1990 ମାର୍ଚ୍ଚ 5 ତାରିଖ ପର୍ଯ୍ୟନ୍ତ ସେ ମୁଖ୍ୟମନ୍ତ୍ରୀ ଥିଲେ। ପରେ 1999 ଡିସେମ୍ବର 6ରୁ 2000 ମାର୍ଚ୍ଚ 5 ତାରିଖ ପର୍ଯ୍ୟନ୍ତ ସେ ରାଜ୍ୟର ମୁଖ୍ୟମନ୍ତ୍ରୀ ଥିଲେ। ଏହି ସ୍ମୃତି ସଭାରେ ସ୍ୱର୍ଗତ ଶ୍ରୀ ବିଶ୍ୱାଳଙ୍କ ପରିବାର ସଦସ୍ୟ, ତାଙ୍କର ଦୁଇ ଝିଅ ସୁନୀତା ବିଶ୍ୱାଳ ଓ ଅନିତା ବିଶ୍ୱାଳ, ରାଜ୍ୟସଭା ସାଂସଦ ଶ୍ରୀମତୀ ସୁଲତା ଦେଓ, ଅଶୋକ ଚନ୍ଦ୍ର ପଣ୍ଡା, କଂଗ୍ରେସ ବିଧାୟକ ମହମ୍ମଦ ମୋକିମ, ପ୍ରସାଦ ହରିଚନ୍ଦନ, ଜୟଦେବ ଜେନା, ବିଜୟ ପଟ୍ଟନାୟକଙ୍କ ସମେତ ରାଜ୍ୟର ପ୍ରମୁଖ ରାଜନୈତିକ ଦଳର ନେତୃବୃନ୍ଦଙ୍କ ସହ ବରିଷ୍ଠ ସାମ୍ବାଦିକମାନେ ଏହି ଶ୍ରାଦ୍ଧବାର୍ଷିକୀ ସଭାରେ ଯୋଗଦେଇ ଶ୍ରୀ ବିଶ୍ୱାଳଙ୍କ ସ୍ମୃତିଚାରଣ କରିଥିଲେ।
ଦେଖନ୍ତୁ, ପୂର୍ବତନ ମୁଖ୍ୟମନ୍ତ୍ରୀ, କଂଗ୍ରେସର ଜଣେ ବରିଷ୍ଠ ନେତା ଥିଲେ, ପ୍ରଥମ ଶ୍ରାଦ୍ଧବାର୍ଷିକୀ। ତେଣୁ ଆମେ ସମସ୍ତେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବାକୁ ଆସିଛୁ। ତାଙ୍କ ବାପା ମଧ୍ୟ, ଯେତେବେଳେ ମୁଁ ଆଜି ସୁନୀତା ବିଶ୍ୱାଳଙ୍କ କଥା ମଧ୍ୟ କହିବି, ସେ ମଧ୍ୟ ଆମ ସାଙ୍ଗରେ ରାଜନୀତିରେ ଅଛନ୍ତି। ତାଙ୍କ ବାପା ମଧ୍ୟ ରାଜନୀତି କରୁଥିଲେ। ସେ ତାଙ୍କର ବ୍ଲଡ଼ରେ ରାଜନୀତି, ସେ କାମ କରୁଛନ୍ତି, କାମ କରିବେ। ସମସ୍ତେ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛୁ। ଯେଉଁଠି ବି ଥାଆନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ମୁଁ ତାଙ୍କର ସାଙ୍ଗରେ ଏତେ କ୍ଲୋଜଲି କେବେ ମିଶି ନଥିଲି, କିନ୍ତୁ ମୁଁ ଜାଣିଛି ସେ ଜଣେ ଅମାୟିକ ଭଦ୍ର ବ୍ୟକ୍ତି ଥିଲେ।
ନିଶ୍ଚିନ୍ତ ଭାବରେ ଆଜି ଆମର ବର୍ଷେ ହେଲା ତାଙ୍କର ଏଇଟା ହେଉଛି ପ୍ରଥମ ଶ୍ରାଦ୍ଧବାର୍ଷିକୀ, ଯେଉଁଟାକି ରାଜ୍ୟସ୍ତରୀୟ ଭାବରେ ଯିଏ ଆମର ଚେୟାରମ୍ୟାନ୍ ଅଛନ୍ତି ଜୟଦେବ ଜେନାଙ୍କ ନେତୃତ୍ୱରେ ଆଜି ଭୁବନେଶ୍ୱରରେ ପୁରା ରାଜ୍ୟକୁ ନେଇ ଆଜି ଆରମ୍ଭ ହେଇଛି। ଆଉ ସେଥିପାଇଁ ଆଜି ସମସ୍ତେ ଦଳ ନିର୍ବିଶେଷରେ ସର୍ବଦଳୀୟ କରାହେଇଛି ଏବଂ ଆପଣମାନେ ଦେଖିଥିବେ ବି ସମସ୍ତେ ଆସିସାରିଲେଣି। ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ତାଙ୍କର ଜନ୍ମ ହେଇଥିଲା ଝାରସୁଗୁଡ଼ା ଜିଲ୍ଲା, ଯେଉଁଠି ପୂର୍ବରୁ ସମ୍ବଲପୁର ଜିଲ୍ଲା ଥିଲା, ଠାକୁରପଡ଼ା ଗ୍ରାମରେ ତାଙ୍କର ଜନ୍ମ। ଏବଂ ତାଙ୍କର ଗୋଟେ ଏଭଳି ବ୍ୟକ୍ତିତ୍ୱ ଥିଲା, ଯାହାକି ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ତାଙ୍କର ବ୍ୟକ୍ତିତ୍ୱ ସମସ୍ତଙ୍କୁ ଆକର୍ଷିତ କରୁଥିଲା। ଏବଂ ତାଙ୍କର ଯେଉଁ ନୀତି କି ମାନେ ନିଜକୁ କିଭଳି ଭାବରେ ବଳିଷ୍ଠ, ମାନେ ଆଦିବାସୀ ହରିଜନଙ୍କ ପାଇଁ ତାଙ୍କର ଯେଉଁ ଅବଦାନ ରହିଛି, ସେଟାକୁ କେବେ ବି ଲୋକ ଭୁଲି ପାରିବେ ନାହିଁ। ନିଶ୍ଚିନ୍ତ ପ୍ରଥମ ଦୁଇ ଦୁଇ ଥର ସେ ମୁଖ୍ୟମନ୍ତ୍ରୀ ହେଇଥିଲେ, ଆପଣମାନେ ଜାଣିଥିବେ। ନିଶ୍ଚିନ୍ତ ଭାବରେ ପଶ୍ଚିମ ଓଡ଼ିଶାରୁ ମଧ୍ୟ ସେ ହିଁ ପ୍ରଥମ ଥିଲେ ଯିଏକି ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ଅଳଙ୍କୃତ କରିଥିଲେ। ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ନୁହେଁ, ତାଙ୍କ ଜୀବନ କାଳରେ ଯେଉଁକି 1974 ମସିହାଠୁ 2022 ପର୍ଯ୍ୟନ୍ତ ପ୍ରଥମେ ବ୍ଲକ ଚେୟାରମ୍ୟାନଠୁ ଆରମ୍ଭ କରି ତାପରେ ବିଧାୟକ, ତାପରେ 6 ଥର ବିଧାୟକ, ତାପରେ ସାଂସଦ, ତାପରେ ମୁଖ୍ୟମନ୍ତ୍ରୀ, ଏମିତି ତାଙ୍କର ଜୀବନରେ ଚାଲିଛି।
ଆଜିକୁ ମାନେ ବର୍ଷେ ହେଇଗଲା। ଆମେ ବିଶ୍ୱାସ କରିପାରୁନୁ ଯେ ମାନେ ବାବା ଆମକୁ ଛାଡ଼ିକି ଯିବାଟା ବର୍ଷେ ହେଇଗଲାଣି। ମାନେ ଏବେ ବି ଆମକୁ ଲାଗେ, ଆମେ ଯଦି କେଉଁଠି ବାହାରକୁ ଯାଇଛୁ, ତାଙ୍କର ଫୋନ୍ ଆସିବ, ପଚାରିବେ ସେ ଘରକୁ କେତେବେଳେ ପହଞ୍ଚୁଛ ବୋଲି। କିନ୍ତୁ ବର୍ତ୍ତମାନ ସେ ତ ସାଙ୍ଗରେ ନାହାନ୍ତି, ଆଉ ସେ ସତ୍ୟକୁ ମାନିକି ଆମକୁ ଆଗକୁ ବଢ଼ିବାକୁ ପଡ଼ିବ। ସେ ଯେଉଁ ଶିକ୍ଷା ଆମକୁ ଦେଇକି ଯାଇଛନ୍ତି, ଲୋକଙ୍କ ସେବା କରିବା ଆଉ ମାନେ କୌଣସି ଜିନିଷ ପାଇଁ କାହା ପାଖରେ ସାଲିସ ନ କରିବା, ନିଜର ଯେଉଁ ଦକ୍ଷତା ଅଛି ସେ ଦକ୍ଷତାକୁ ନେଇକି ଆଗକୁ ବଢ଼ିବା, ଯାହା ସେ ଶିଖେଇକି ଯାଇଛନ୍ତି ଆମେ ସେଇଟା ପାଳନ କରିକି ଚାଲିଛୁ ଆଗକୁ। ଆପଣମାନେ ଜାଣିଥିବେ, ସେ ଲୋକ ସେବା ପାଇଁ ସବୁବେଳେ ତାଙ୍କ ଦ୍ୱାର ଖୋଲା ଥିଲା। ଠିକ୍ ସେଇଭଳି ଆମେ ଲୋକଙ୍କ ପାଖକୁ ପହଞ୍ଚି ସେମାନଙ୍କ ସେବା କରିବାକୁ ଚାହୁଁଛୁ। ଆଜି ଆପଣମାନଙ୍କ ଜରିଆରେ ମାନେ ମୁଁ ଆମର ସରକାରଙ୍କୁ କହିବାକୁ ଚାହୁଁଛି ଯେ ପ୍ରୋଟୋକଲ୍ ହିସାବରେ ତ ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନା ହେବ ନିଶ୍ଚୟ, କିନ୍ତୁ ତାଙ୍କ ଜନ୍ମବାର୍ଷିକୀ ଡିସେମ୍ବର 1 ତାରିଖ ସୁଦ୍ଧା ଆମେ ସେ ଜିନିଷଟାକୁ ଚାହୁଁଛୁ। ଆମେ ଅଲରେଡ଼ି ସାର୍ଙ୍କ ସାଙ୍ଗରେ କଥା ବି ହେଇଛୁ, ସେ ଆଶ୍ୱାସନା ଦେଇଛନ୍ତି ହେବ ବୋଲି, କିନ୍ତୁ ଆଗକୁ ଟିକେ ମାନେ ଜଲ୍ଦି କରିବା ପାଇଁ ତାଙ୍କୁ ଅନୁରୋଧ କରୁଛି, ଯେମିତି ଆସନ୍ତା ଡିସେମ୍ବର 1 ତାରିଖ ସୁଦ୍ଧା ସେ କାର୍ଯ୍ୟଟା ସମ୍ପନ୍ନ ହେଇଯାଉ ବୋଲି।
କିନ୍ତୁ ଓଡ଼ିଶାବାସୀଙ୍କ ସାଥିରେ ଥିଲେ, ପରିବାରକୁ ସେ ବହୁତ ଭଲ ପାଉଥିଲେ ବହୁତ ସମୟରେ। ଯେତେବେଳେ ମନେ ପଡ଼େ ତାଙ୍କୁ, ଯେତେବେଳେ କେମିତି ଲାଗେ?
ବିଶ୍ୱାସ ତ ଆମେ ଏବେ ବି କରିପାରୁନୁ, କାହିଁକିନା ଏବେ ଯେତେବେଳେ ଆମେ କୌଣସି ସେଲିବ୍ରେସନ୍ ଘରେ କରୁଛୁ, ତାଙ୍କର କମି ଆମକୁ ମାନେ ଜଣାପଡ଼ୁଛି। ଆଖି ଛଳ ଛଳ ଏବେ ବି ହେଇଯାଉଛି, କାହିଁକିନା ସେ କେବେ ଆମକୁ ମାନେ ତାଙ୍କ ବିନା ଚଳିବା ଶିଖେଇ ନାହାନ୍ତି। ତ ମାନେ ଆକ୍ସେପ୍ଟ କରିବାକୁ ଜିନିଷଟା ଆମକୁ କଷ୍ଟ ଲାଗୁଛି ଏବେ ବି, କିନ୍ତୁ ଏହା ତ ମାନେ ସମାଜର ପ୍ରଥା, ଜଣେ ଆସିଛି ମାନେ ସେ ଯିବ। ତ ତାଙ୍କ ବିନା କେମିତି ଆମେ ଆଗକୁ ବଢ଼ୁ ସେ ଜିନିଷଟା। କିନ୍ତୁ ସେ ଆମକୁ କେବେ ଭାଙ୍ଗି ପଡ଼ିବା ଶିଖେଇ ନାହାନ୍ତି। ଆମକୁ ସେ ସବୁବେଳେ ଶିଖେଇଛନ୍ତି ଯେ ଝିଅ ପିଲା ହେଲେ ବି ନିଜକୁ କେବେ କମଜୋର ଭାବିବନି, ଝିଅମାନେ ହିଁ ମାନେ ସଂସାରକୁ ଆଗକୁ ବଢ଼େଇଥାନ୍ତି। ସେଇ ଜିନିଷଟା ଆମେ ତାଙ୍କର କଥା ସବୁବେଳେ ମନେ ପକାଉ, ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛୁ।
ଆଉ ଆପଣମାନଙ୍କ ସହଯୋଗ, ଭଲ ପାଇବା ଯେମିତି ତାଙ୍କ ସାଙ୍ଗରେ ଥିଲା, ଆମ ସାଙ୍ଗରେ ବି ରହିବ ବୋଲି ଆମେ ଆଶା କରୁଛୁ।
ଶ୍ରାଦ୍ଧବାର୍ଷିକୀରେ ମୋର ବ୍ୟକ୍ତିଗତ ଶ୍ରଦ୍ଧାଞ୍ଜଳି ରହିବ। ନିଶ୍ଚିତ ଭାବରେ ପୂର୍ବତନ ମୁଖ୍ୟମନ୍ତ୍ରୀ ହିସାବରେ ଅନେକ କାର୍ଯ୍ୟ ତ ସେ କରିଛନ୍ତି, କିନ୍ତୁ ଜଣେ ରାଜନୈତିକ ବ୍ୟକ୍ତି ହିସାବରେ ସେ ନିର୍ବିବାଦ ଥିଲେ। ଅନେକ ତ ମୁଖ୍ୟମନ୍ତ୍ରୀ ହେଇଛନ୍ତି, କିନ୍ତୁ ତାଙ୍କର ଟେନ୍ୟୁଅର୍ ଯେତିକି ଥିଲା ସେ ବିବାଦ ଭିତରେ ନଥିଲେ। କିନ୍ତୁ କୌଣସି ପ୍ରସଙ୍ଗ ଉପରେ ତାଙ୍କର ମନ୍ତବ୍ୟ ରଖୁଥିଲେ ଏବଂ ମୋତେ ବି କେତେଥର କହିଛନ୍ତି ଯେ ଏଇଠିକି ଦେବେ ଆପଣଙ୍କ ବୁଲେଟିନରେ, ହେଲେ ତାର କିଛି ପ୍ରତିକ୍ରିୟା ଆସିଲେ ଯଦି ଆମର ଭୁଲ ଭଟକା ଥିବ ଆମେ ନିଜକୁ ସଂଶୋଧନ କରିପାରିବୁ। ଏଇଠି ଜଣେ ରାଜନୈତିକ ନେତା ଯିଏ ଥାଆନ୍ତି, ସେମାନେ ସଦାବେଳେ କ'ଣ ଆସୁଛି ଜନ ମାନେ ଯେଉଁ ପଲ୍ସ ବୋଲି କହନ୍ତି, ଜନସାଧାରଣଙ୍କ ପଲ୍ସ, ସେ ବିଷୟଟି ଜାଣିବା ପାଇଁ ସମସ୍ତଙ୍କର ଆଗ୍ରହ ଥାଏ, ତାଙ୍କର ମଧ୍ୟ ଥିଲା। କିନ୍ତୁ ସେ ଜଣେ ନୀରବ ସାଧକ ଥିଲେ। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ହିସାବରେ ହଉ, ମୁଖ୍ୟମନ୍ତ୍ରୀ ହିସାବରେ ହଉ, ଉପମୁଖ୍ୟମନ୍ତ୍ରୀ ହିସାବରେ ହଉ, ସଦାବେଳେ କୌଣସି ଆଞ୍ଚଳିକତା, ସଂକୀର୍ଣ୍ଣ ଆଞ୍ଚଳିକତା ତାଙ୍କୁ ସ୍ପର୍ଶ କରିନଥିଲା। ଓଡ଼ିଶାର ସର୍ବାଙ୍ଗୀନ ବିକାଶରେ ତାଙ୍କର ଯୋଗଦାନ ଥିଲା। ସେ ଚିନ୍ତା କରୁଥିଲେ ଏପରି ମୁଁ ରାଜ୍ୟର ପର୍ଯ୍ୟଟନ ମନ୍ତ୍ରୀ ଥିଲାବେଳେ 14-19 ମଧ୍ୟ ଅନେକ ଥର ପଶ୍ଚିମାଞ୍ଚଳ କିଛି ପର୍ଯ୍ୟଟନ ସ୍ଥଳୀକୁ କିପରି ଡେଭଲପ୍ କରିଦିଆଯାଇପାରିବ ସେ ବିଷୟରେ ପରାମର୍ଶ ଦେଉଥିଲେ ଏବଂ ଡାକୁଥିଲେ, ଯେତେବେଳେ ଏପଟେ ଆସୁଛ ମୋ ଘର ଆଡ଼େ ଟିକେ ଆସିବ, ଏକଥା ବି ତାଙ୍କର ଥିଲା।
ଦେଖନ୍ତୁ, ହେମାନନ୍ଦ ବିଶ୍ୱାଳଙ୍କୁ ଯଦି ଆଜି ଆମେ ମନେ ପକାଇବା, ବର୍ଷେ ତାଙ୍କର ଶ୍ରାଦ୍ଧ ବାର୍ଷିକୀ। ସେ ଜଣେ ଭିଜନାରୀ ଲିଡର ଥିଲେ। ଖାଲି ପଶ୍ଚିମ ଓଡ଼ିଶା ନୁହେଁ, ସେ ତାଙ୍କ ରାଜନୀତି ବହୁତ ଛୋଟ ସ୍ତରରୁ, ମାନେ ପଞ୍ଚାୟତ ସ୍ତରରୁ ଷ୍ଟାର୍ଟ କରିକି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ହେଇଥିଲେ। ତାଙ୍କର ଯେଉଁଟା ଗୋଟେ ଫାଇଟିଂ ସ୍ପିରିଟ୍ ଥିଲା, ସେ ଖାଲି ପଶ୍ଚିମ ଓଡ଼ିଶା ନୁହେଁ, ପୁରା ଓଡ଼ିଶା ତାଙ୍କୁ ଆଜି ଆଦର ସତ୍କାର କରୁଛନ୍ତି। ଆଜି ତାଙ୍କର ଏଇ ପୁଣ୍ୟତିଥିରେ ଆମେ ତାଙ୍କୁ ଯେଉଁ ସ୍ମରଣ କରୁଛୁ, ତାଙ୍କର ଯେଉଁଟା ଭିଜନ୍ ଥିଲା, ତାଙ୍କର ଅଧୁରା ସ୍ୱପ୍ନ ସବୁ ଯେଉଁ ରହିଯାଇଛି, ତାକୁ କେମିତି ଫୁଲଫିଲ୍ କରିବା, ତା ପାଇଁ ଆମେ ନିଜକୁ ପ୍ରାଣତର ହେବାର କଥା। ଆଉ ତା ସାଙ୍ଗେ ସାଙ୍ଗେ ସେ ଗୁଡ଼ାଏ ଜିନିଷ ଯେଉଁଟା as a leader, as a politician, as a guardian ଆମକୁ ଦେଇକି ଯାଇଛନ୍ତି, ସେଇଟା ଆଜି ଆମେ ମନେ ପକାଉଛୁ। ଆଉ ତାଙ୍କର ଯେଉଁ ଭିଜନ୍ ଥିଲା for a strong Odisha and fighting spirit ଯେଉଁଟା ସମସ୍ତଙ୍କୁ ଦେଇକି ଯାଇଛନ୍ତି, ସେଇଟା ଆଜି ଶ୍ରଦ୍ଧାଞ୍ଜଳି ଦେଉଛୁ। ଆଉ ଆଜି ତାଙ୍କର ଏଇ ପୁଣ୍ୟତିଥିରେ ତାଙ୍କୁ ଶତ ଶତ ନମନ। ସେ ଯେଉଁଠି ବି ଥାଆନ୍ତୁ, ଭଗବାନ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ, ଭଲକି ରଖନ୍ତୁ।